ସମାଜର ଯୁବ ମଞ୍ଚ ଆୟୋଜକ ଯେନ୍ମାନେ କଳାହାଣ୍ଡି ସ୍ୱର୍ଣ୍ଣକାର ସମାଜର ଯୁବ ସଂଗଠନ କରବାର ମନୋବଳ ନେଇକରି ଯେନ୍ମାନେ ଆୟୋଜନ କରିଛନ୍, ସେମାନକେ ପ୍ରଥମରେ ମୁଁ ନତମସ୍ତକ ହେବି। ଆଉ ତାଙ୍କର ଏତେ ବଡ଼ ପ୍ରୟାସ, ଏତେ ବଡ଼ କଳ୍ପନା ସାକାର ହେଉ, ପ୍ରଭୁ ବିଶ୍ୱକର୍ମା ତାଙ୍କର ଏଇ ଉଚ୍ଚାଭିଳାଷୀ ମନୋଭାବ କି ନିଶ୍ଚିତ ଭାବରେ ସଫଳ କରିବେ ବୋଲିକରି ପ୍ରଭୁ ବିଶ୍ୱକର୍ମାଙ୍କୁ ବି ମୁଁ ଭକ୍ତିପୂତ ଭାବରେ ଜଣାଉଛି। ତ କଳାହାଣ୍ଡି ସ୍ୱର୍ଣ୍ଣକାର ସମାଜର ଯୁବ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଇ ଯୁବ ମଞ୍ଚ ଗଠନ ଲାଗି ଆମର ଯୁବକ ଭାଇମାନେ ବହୁତ ଘାତ ପ୍ରତିଘାତ ଭିତରେ ଗତି କରି ଆଜି ଉପସ୍ଥିତ ହେଇଛନ୍, ଯେନ୍ଟାକି ଶୀର୍ଷ ସ୍ଥାନରେ ପହଞ୍ଚିବାର ବହୁତ ଆଶା ଆଉ ବିଶ୍ୱାସ ରହିଛେ। ଆଉ ସେଥିପାଇଁ ଆପଣମାନେ ଉପସ୍ଥିତ ହେଇଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିକା ବୈଠକର ମୁଖ୍ୟ ବକ୍ତା ଭାବରେ ଆମେ ସମାଜସେବୀ ତଥା ସରାଫଙ୍କୁ ଆଜିକାର ଯୁବ ସଂଗଠନ ତରଫରୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ସତ୍ୟାନନ୍ଦ ସରାଫ। ସମାଜସେବୀ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଅରୂପାନନ୍ଦ ସରାଫଙ୍କୁ ଆମେ କଳାହାଣ୍ଡି ସ୍ୱର୍ଣ୍ଣକାର ଯୁବ ମଞ୍ଚ ତରଫରୁ ଆମେ ଆମନ୍ତ୍ରଣ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଅରୂପାନନ୍ଦ ସରାଫ। ଏହାପରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ତଥା ବର୍ତ୍ତମାନର ସମାଜସେବୀ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ରଜନୀ ବୈଠାରୁ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ସମାଜସେବୀ ଶ୍ରୀଯୁକ୍ତ ବଶିଷ୍ଠ ସରାଫ ମହୋଦୟଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ବଶିଷ୍ଠ ସରାଫ। ଏହାପରେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବୈଠାରୁ ମହୋଦୟଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବୈଠାରୁ। ତଥା ଆମ ସମାଜର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଡମ୍ବରୁଧର ସରାଫଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଡମ୍ବରୁଧର ସରାଫ। ଏକ ବରିଷ୍ଠ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ପାତାଳେଶ୍ୱର ସରାଫଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ପାତାଳେଶ୍ୱର ସରାଫ। ଶ୍ରୀଯୁକ୍ତ ଗିରୀଶ ସରାଫ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଗିରୀଶ ସରାଫ। ପୂର୍ବତନ ପଦାଧିକାରୀ ଶ୍ରୀଯୁକ୍ତ ଭୁଟୁନାଥ ସରାଫ ମହୋଦୟଙ୍କୁ ଆମେ ବିନମ୍ର ନିବେଦନ କରିବୁ, ସେ ଆସି ମଞ୍ଚାସୀନ ହେବେ। ଏହାପରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଦିଲୀପ କୁମାର ସରାଫ ମହୋଦୟଙ୍କୁ ଆମେ ବିନମ୍ର ନିବେଦନ କରିବୁ, ସେ ଆସି ମଞ୍ଚାସୀନ ହେବେ। ଏହାପରେ ତଥା ସମାଜସେବୀ ଶ୍ରୀଯୁକ୍ତ ସନାତନ ସରାଫଙ୍କୁ ଆମେ ବିନମ୍ର ନିବେଦନ କରିବୁ, ସେ ଆସି ମଞ୍ଚାସୀନ ହେବେ। ପୂର୍ଣ୍ଣଚନ୍ଦ୍ର ସରାଫ ମହୋଦୟଙ୍କୁ ଆମେ ବିନମ୍ର ନିବେଦନ କରିବୁ, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସରାଫ। ପ୍ରଭୁ ବିଶ୍ୱକର୍ମାଙ୍କ ପାଖକୁ ଆସି ଦୀପ ପ୍ରଜ୍ୱଳନ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି।
ଆଜ୍ଞା, ଫ୍ୟାନ୍।
କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ମୁଁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସରାଫ ମହୋଦୟଙ୍କୁ ଅନୁରୋଧ କରିବି, ସେ ମନ୍ତ୍ରପାଠ କରିବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସରାଫ।
ପାପ ସମ୍ଭବ ତ୍ରାହିମା ପୁନରିପାକ ସର୍ବ ପାପ ହର ହରି। ଓಂ ପୂର୍ବେ ରକ୍ଷତୁ ଗୋବିନ୍ଦ ଆଗ୍ନେ ଜାଗରୁଡ଼ସଂ ବରାହ ଦକ୍ଷିଣ ପାଦୁ ନରସିଂହ ତୁରନୁଦେ ବାରୁଣୀ କେଶବ ବାୟୁ ମଧୁସୂଦନಂ ଏବଂ ଦଶ ଦିଶ ପୂର୍ବ ଦୀର୍ଘ ଏବଂ ଦଶ ଦିଶ ବାସୁଦେବ ଜଗଦ୍ଗୁରୁಂ। ଓಂ ପାପ ପାପ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଗୁରୁ ଚ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ ପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଓಂ ବିଷ୍ଣୁ ଜ୍ୟେଷ୍ଠ ଷଟ୍କାର ଦେବ ଦେବ ସକପି ଦାମୋଦର ଦିନ ଦେବ। ଉଚ୍ୟତେ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କରତୈବ ପଞ୍ଚ ଦେବ ନମସ୍ତୁତେ।
ॐ जगदानन्दकन्दाय प्रणतार्थहराय च लीलाचलनिवासाय जगन्नाथाय नमः। ॐ शान्ताकारं भुजगशयनं पद्मनाभसुरेशं विश्वाधारं गगनसदृशं मेघवर्णं शुभाङ्गं। ॐ जयन्ती मङ्गला काली भद्र काली कपालिनी दुर्गा क्षमा शिवा धात्री स्वाहा स्वधा नमोस्तुते। ॐ दुर्गा दुर्गति शमनी दुर्गा पद्मिनी निवारिणी दुर्गा मचिदिनी दुर्गा साधिनी दुर्गनाशिनी दुर्गा दोधारिणी दुर्ग निहन्त्री दुर्गम अपहा दुर्गम अज्ञानदा दुर्ग दत्त लोकदवनला दुर्गम दुर्गम अलोका दुर्गम आत्मस्वरूपिणी दुर्गम मार्गप्रदा दुर्गम अविद्या दुर्गम सीता दुर्गम ज्ञान संस्थान दुर्गम ध्यान वैकुण्ठ विश्वतमुख ऋषिकेश प्रमयात्मा वराधरण बामन वेदभक्ताज वासुदेव सनातन राम विराम विराज रावण रमापति वैकुण्ठवासी धरणी धर धर्मे सोधरणी नाथ देव धर्मं हितं वरं सहस्र शीर्षा पुरुष सहस्राक्ष सर्वसर्वात् सर्वग सर्व सर्व शरणी साधु वल्लभ कौशल्यानन्दन श्रीमान रक्ष।
ତେଣୁ ଆପଣମାନଙ୍କୁ ଆମେ ଅତି ବିନୟ ଭାବରେ କହି ରଖୁଛୁ, ଏଇ କଳାହାଣ୍ଡି ସ୍ୱର୍ଣ୍ଣକାର ସମାଜର ଯୁବ ମଞ୍ଚ ଗଠନ ସମାରୋହକୁ ଆପଣମାନେ ଯଦି ମୋବାଇଲ ଫୋନ ଧରିଛନ୍ ବେଲେ ସମସ୍ତଙ୍କ ମୋବାଇଲ ଫୋନ ସୁଇଚ ଅଫ୍ ରହୁ। ଏକ ଦୁଇ ତ ବୈଠକରେ ଯେନ୍ମାନେ ରହିକରି ଉଠ ବସ ଯଦି ହେବାର ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ବିଶେଷ, ସେ ଉଠି ଭିତରେ ବାହାରକେ ପଲେଇ ଯିବାଟା ସବସେ ବେଟର ହେବା, ଆର୍ କାହାକେ ଡିଷ୍ଟର୍ବ ନାଇଁ ହୁଏ। ତୃତୀୟତଃ ନିଜର ବସିଥିଲା ଭିତରେ ଆଲାପ ଆଲୋଚନା ନେଇ ହେଇପାରେ। ଏକ ତ ଫାଇନ ଦେବାକୁ ପଡବା, ଦ୍ୱିତୀୟତଃ ଆଉଟ ହେଇଯିବାକୁ ପଡବା। ଦୁଇଟା ଦଣ୍ଡ ବିଧାନର ବ୍ୟବସ୍ଥା ଅଛି। ଆପଣମାନଙ୍କ ଭିତରେ ଶୃଙ୍ଖଳିତ ରହିବେ, ଠିକ। ମୋବାଇଲ ସୁଇଚ ମଞ୍ଚାସୀନ ହେବେ। ଯେତେ ଗୁଡ଼ା ସୂଚନା ଆପଣମାନଙ୍କୁ ମିଳିଲା, ସେଥିରେ ଆପଣମାନେ ସମସ୍ତେ ଏକମତ ତ? ଯଦି ଏକମତ, ସମସ୍ତେ ହାତ ଉଠାଅ। ଧନ୍ୟବାଦ। ତ ଯେନ୍ମାନଙ୍କ ଯଦି ଅତି ଜରୁରୀ ପଡବା, ଚୁପ୍ ରହିକରି ହାତ ଟେକି ଦେଲେ ନିଶ୍ଚିତ ଭାବରେ ଆଜିକାର ବୈଠକର ସଭାପତି ଯିଏ ଥିବେ ଆପଣକେ ନିର୍ଦ୍ଦେଶ କରିବେ, ଆପଣମାନେ ଖୁସଖାସ ଯାଇକରି ପଳେଇ ଆସିବେ। ତରଫରୁ ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ଲବରାମ ସରାଫଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସେ ଆଜିକାର ବୈଠକର ସଭାପତିତ୍ୱ ତୁଳେଇବେ। ସମସ୍ତ ଅତିଥିମାନଙ୍କୁ ଆମେ ଗୋଟିଏ ଗୋଟିଏ ଫାଇଲ ଦେଇଛୁ। ଏଥିରେ ଆଜିକାର ବୈଠକର ଏଜେଣ୍ଡା, ଆପଣମାନଙ୍କର ମତାମତ ଏଇ ଯୁବ ମଞ୍ଚ କମିଟିକୁ ହସ୍ତାନ୍ତର କରିବେ। ଆଉ କିଛି ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ତାର ଦିଗ୍ଦର୍ଶନ ଦେବେ ବୋଲି ଆଶା କରୁଛି। ନୂଆ ଉଦ୍ଦୀପନା, ଏକ ବୈପ୍ଳବିକ ପରିବର୍ତ୍ତନର ଯୋଉ ଉତ୍ସାହ କ୍ରିଏଟ ହେଇଛି ଏଇ ଯୁବପିଢ଼ିର ଶରୀରରେ, ତ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ପ୍ରେରଣାରେ, ଆପଣମାନଙ୍କର ଦିଗ୍ଦର୍ଶନରେ କେମିତି ତାର ସଫଳ ରୂପ ନବ, ତେଣୁକରି ଆପଣମାନଙ୍କ ପାଖରେ ପୁଣି ଥରେ ମୁଁ ଅତି ବିନମ୍ର ଭାବରେ ଅନୁରୋଧ କରୁଛି, ଏଇ ତାଙ୍କର ଯେଉଁ ଉଚ୍ଚାଭିଳାଷୀ ମନୋଭାବର ସଫଳ ରୂପାୟନ ଦେବେ ବୋଲି। ତ ଆମର କଳାହାଣ୍ଡି ସ୍ୱର୍ଣ୍ଣକାର ସମାଜର ସ୍ଥିତି ଯେନ୍ ଭଳିଆ ହେଇଛି, ତ ଆପଣ ଗୋଟେ ଚାପ୍ଟର ଥିଲା ସେକ୍ରେଟିସ୍, ଦ ସେକ୍ରେଟିସ୍ ବୋଲିକରି ଗୋଟେ ଚାପ୍ଟର ଥିଲା। ସେକ୍ରେଟିସ୍ ହଉଛେ ଗୋଟେ ପକ୍ଷୀ ଦଳର ରାଜା ଥିଲେ। ସେକ୍ରେଟିସ୍ ବୋଲିକରି ଗୋଟେ ପକ୍ଷୀ ଦଳର ରାଜା ଥିଲେ। କରି ମହାରାଜ ଜାଣବାର ଲାଗି ଚାହିଁଲା ଯେ ମହାରାଜ ମୁଦ୍ରା ନା। ତେଣୁ ମହାରାଜ କହିଲେ, ଏତେ କିଟକିଟିଆ ଅନ୍ଧାର ଭିତରେ ମହାରାଜ କେ ଚିହ୍ନି ପାରିଲା, ନତମସ୍ତକ ହେଲା। ମହାରାଜର ଟୋପିର ରଙ୍ଗ କହେଲା, ମହାରାଜର ଡ୍ରେସର ରଙ୍ଗ କହେଲା, ମହାରାଜର ପୋଷାକର ସବୁ ରଙ୍ଗ ବେରଙ୍ଗ ବର୍ଣ୍ଣନା କରିଦେଲା। ମହାରାଜ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ପୁରା ଆଶ୍ଚର୍ଯ୍ୟ କଥା, ଏତେ କିଟକିଟିଆ ଅନ୍ଧାର ଭିତରେ ବି ଆମର ପକ୍ଷୀ ସମାଜରେ ଏମିତି ପକ୍ଷୀ ଅଛନ୍, ଆମେ ଏବେ ପତେ ବି ଅନଜ୍ଞ, ନେଇ ଜାଣି ପାରବା। ତ ଏଇଟା ତ ପୁରା ଦିବ୍ୟ ଦୃଷ୍ଟି ତା ଶରୀରରେ ଅଛେ। ଆଉ ଯେତେବେଳେ ଏତେ ବଡ଼ ଦିବ୍ୟ ଦୃଷ୍ଟି ନେଇଥିଲେ, ଆମକି କେନ୍ତା କରି ଏତେ କିଟକିଟିଆ ଅନ୍ଧାର ଭିତରେ ଆମେ ପାଖଟା ପାଖି ନେଇ ଦେଖି ପାରବାର, ସେ କେନ୍ତା କରି ଦେଖିଲା? ତାପରେ ମହାରାଜ ଆର ଦିନ ତାଙ୍କ ରାଜ ଦରବାରକେ ଆସିବାର ଲାଗି ସେ ପକ୍ଷୀକୁ କହିଲେ। ଆଉ ଆର ଦିନ ସେ ପକ୍ଷୀ ତାଙ୍କ ରାଜ ଦରବାରକେ ଆସିଲା। ଆର୍ ସବୁ ପକ୍ଷୀ ଦଳର ନିଷ୍ପତ୍ତି କ୍ରମେ ସେକ୍ରେଟିସ୍ ରାଜପଦ ତ୍ୟାଗ କରି ସେଇ ଦିବ୍ୟ ଦୃଷ୍ଟି ଥିବା ସେ ପକ୍ଷୀକୁ ମହାରାଜରେ ଅଭିଷିକ୍ତ କଲେ। ଏହାପରେ ରାଜ୍ୟ ପରିକ୍ରମା କରବାର ଅଛି। ସେ ପକ୍ଷୀକୁ ସେ ନବନିର୍ବାଚିତ କି ନବ ଚୟନ କରିଥିବା ମହାରାଜ କି ନିକରି ରାଜ୍ୟ ପରିକ୍ରମା କରବାର ଅଛି। ପକ୍ଷୀ ରାଜା ହେଇଥିଲେ ତ ଅନ୍ତତଃ ସେ ରାଜା କହି ବି ଥାନ୍ତେ ତା ପୂର୍ବରୁ ଯେ ମୁଇଁ ରାଜା।